ନମସ୍କାର, welcome to my Anugulia blog. ତ ଆମର ଆଜି ମାଟି ପୂଜା ହେଉଛି, ଦେଖିପାରୁଥିବେ। ଆଗ ଆଡ଼େ ସବୁ ଯାଉଛନ୍ତି, ଦେଖିପାରୁଥିବେ, ଘଣ୍ଟ ଫଣ୍ଟ ବାଜୁଛି ଗଣେଶ ପୂଜା ପାଇଁ। ତ ମାଟି ପୂଜାଟା ଏଇଥିପାଇଁ କରାଯାଏ କି ଯେହେତୁ ସବୁ ବର୍ଷ ଆମର ପାଞ୍ଚ ସଂକଳ୍ପ କରୁଛୁ ନା ଆମେ, ଯେହେତୁ 5 ବର୍ଷ ଏଇଟା କରାଯାଏ। ତ ସଂକଳ୍ପର ନିୟମ କି ସେ ଯେଉଁ ମାଟି ପୂଜା ହେଇକି ସେଇ ଯେଉଁ ଜାଗାରୁ ମାଟି ଉଠିବ, ସବୁ ବର୍ଷ ସେଇ ଜାଗାରୁ ମାଟି ଉଠିକି ଗଣେଶ ପୂଜା, ଗଣେଶ ଯେଉଁ ମୂର୍ତ୍ତି ଅଛି, ସେଇ ମୂର୍ତ୍ତି ମୁଣ୍ଡରେ ଲାଗିବ ସେ ମାଟି। ତ ଆପଣମାନେ ତ ଦେଖିପାରୁଥିବେ, ମୁଁ ଏବେ ଆମ୍ବ ଡାଳ ନେଇକି ଯାଉଛି। ତ ଆମ୍ବ ଡାଳ ନେଲେ ସେଇ ଯେଉଁ ଜାଗାରୁ ମାଟି ଉଠିବ, ସେଇ ଜାଗାରୁ ଆମ୍ବ ତୃଣ ଦେଇକି ବ୍ରାହ୍ମଣ ଆସିଲା ପରେ ସେଠି ପୂଜା ହେବ। ପୂଜା ହେଲା ପରେ ମାଟି ଉଠିବ। ମାଟି ଉଠିକି ଆସିଲେ ଠାକୁର ପାଖରେ ଲାଗିବ।
ଟିକାକୁ କହିଥିଲେ।
କିଟା ହେଇଯାଏ ନାଇଁ, ଚାରିଟା ସେଟ୍ ଜୁଡ଼ ଅଛି। ଆଜିଠୁ ତ 4 ଦିନ ହବ, ଚାରିଟା ସେଟ୍ ସର୍ବ ଫାଷ୍ଟ ଲାଷ୍ଟରୁ ଲାଷ୍ଟ।
ତ ଆମର ଏବେ ଷ୍ଟାର୍ଟ ହେଇଗଲାଣି ମାଟି ପୂଜା, ଦେଖିପାରୁଥିବେ। ଆମର ଏବେ ଫାଇନାଲି ପୂଜା ଶେଷ ହେଇଗଲା, ମାଟି ପୂଜା। ବର୍ତ୍ତମାନ ଆମେ ବାହାରିଲୁ।
ପାଦୁକ ସେଠି ଆଗରେ ଯିବ।
ଚାଲ ଚାଲ, ଘଣ୍ଟ ପିଢ଼ି।
ଧରୁନୁ ପାଦୁକରା।
ହଁ, ମୁଁ।